ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡିଶା ଦିବସ ସମାରୋହ ପାଳିତ। ଢେଙ୍କାନାଳ ସହରସ୍ଥିତ ଗୋପବନ୍ଧୁ ଟାଉନହଲଠାରେ ଜିଲ୍ଲାସ୍ତରୀୟ ଓଡିଶା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ କୃଷକ ସଶକ୍ତିକରଣ, ମତ୍ସ୍ୟ ସମ୍ପଦ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡ଼ଃ ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ସାଂସଦ ମହେଶ ସାହୁ, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ, ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା ଓ ମୁଖ୍ୟ ବକ୍ତା ଭାବେ ପରିବେଶବିତ୍ ପ୍ରଦ୍ୟୁମ୍ନ ରଥ ଉପସ୍ଥିତ ରହି ଓଡ଼ିଶାର ଗର୍ବ ଗୌରବର କଥା କହିବା ସହ ଓଡ଼ିଆ ଭାଷାର ପ୍ରସାର ପ୍ରଚାର ପାଇଁ ନିବେଦନ କରିଥିଲେ। ଏହି ଅବସରରେ ଶ୍ରୀ ସାହୁ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବାର 85 ବର୍ଷ ପୂର୍ବେ ସେତେବେଳର ମହାମନୀଷୀମାନେ ଏହି ରାଜ୍ୟକୁ ଭାଷାଭିତ୍ତିକ ରାଜ୍ୟରେ ପରିଣତ କରିବା ପାଇଁ କେତେ ଯେ ପରିଶ୍ରମ କରିଥିବେ, ତାହା ଆଜି ଚିନ୍ତା କରିବାର ସମୟ ଆସିଛି। ଯେତେବେଳେ କି ଗମନାଗମନ, ସୂଚନା ପ୍ରଦାନ, ବିଦ୍ୟୁତକରଣ, ରୋଜଗାରର ପନ୍ଥା ଜଟିଳ ଥିଲା, ସେତେବେଳେ ଏହି ମନୀଷୀମାନେ ବହୁ କଷ୍ଟ ସ୍ୱୀକାର କରି ଓଡ଼ିଶାକୁ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଏହି ଉତ୍ସବରେ ସଭାପତିତ୍ୱ କରି ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଯୋଜନାଗୁଡ଼ିକ ଉପସ୍ଥାପନ କରିଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା ସ୍ୱାଗତ ଭାଷଣ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଲୋକକଳା ସଂଘ ଉପସଭାପତି ଅବନୀ ମିଶ୍ର ସଂଯୋଜନା କରିଥିବା ବେଳେ ଉତ୍କଳ ଦିବସ ଉପଲକ୍ଷେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ସାହୁ ପୁରସ୍କୃତ କରିଥିଲେ। ଗୋପବନ୍ଧୁ ଟାଉନହଲରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଆଜି ପବିତ୍ର ଓଡିଶା ଦିବସ ଉପଲକ୍ଷେ ସାରା ଓଡ଼ିଶାର ଜନସାଧାରଣଙ୍କୁ ଏତିକି ନିବେଦନ ରହିବ, ଆମର ପୂର୍ବସୂରୀମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଏବଂ ତ୍ୟାଗ ଫଳରେ ଆମେ ଏକ ସ୍ୱତନ୍ତ୍ର ଓଡ଼ିଶା ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଭାବରେ ପାଇଲେ, ତା'ର ଅସ୍ମିତା ସାରା ଭାରତବର୍ଷରେ ଏବଂ ସାରା ପୃଥିବୀରେ କେମିତି ପ୍ରତିଷ୍ଠିତ ହେବ, ଆମେ ସମସ୍ତେ ଉଦ୍ୟମ ଜାରି ରଖିବା ଦରକାର।
2018 ମସିହାରେ ଯେଉଁ ରାଜ୍ୟ ସରକାର ଭାଷା ଆଇନ ପ୍ରଣୟନ କରିଥିଲେ ଯେ ପ୍ରତ୍ୟେକ ସରକାରୀ ଦପ୍ତର ହେଉ କିମ୍ବା ଦୋକାନ ବଜାର ଗୁଡ଼ିକ ଯେଉଁ ମରାହେଇଛି ସାଇନବୋର୍ଡ, ସେଥିରେ ଓଡ଼ିଆ ଭାଷା ରହିବ।
ଓଡ଼ିଆ ଭାଷା ସଂସ୍କୃତିର ଉନ୍ନତି ପାଇଁ ଓଡ଼ିଆ ଭାଷା ସଂସ୍କୃତି ବିଭାଗର ନାମ ପରିବର୍ତ୍ତନ କରାଯାଇଛି। ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବାକୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଇଥି ବର୍ତ୍ତମାନ ଆର୍କିଟେକ୍ଚରାଲ ଡିଜାଇନ୍ ସରିଛି। ଓଡ଼ିଆ ବିଶ୍ୱବିଦ୍ୟାଳୟ ବହୁତ ଶୀଘ୍ର ଆସୁଛି ଏବଂ ଓଡ଼ିଶା ସରକାର ବହୁତ କିଛି ପଦକ୍ଷେପ ନେଇଛନ୍ତି।